ପିଲାମାନେ, ତୁମେ ଜାଣିଛ କି ପୁରାତନ ଯୁଗରେ ଆଦିମ ମଣିଷମାନେ ପଶୁମାନଙ୍କ ପରି ବଣ ଜଙ୍ଗଲ ଭିତରେ ଛୋଟିଆ ଛୋଟିଆ ଦଳରେ ଗୁମ୍ଫା ଭିତରେ ରହୁଥିଲେ। ଗଛରୁ କଞ୍ଚା ଫଳ ତୋଳି ଆଉ ଶିକାର କରି କଞ୍ଚା ମାଂସ ଖାଉଥିଲେ। ଧୀରେ ଧୀରେ କ'ଣ ହେଲା ନା, ଆଦିମ ମଣିଷ ଚାଷ କରି ଶିଖିଲା, ଶସ୍ୟକୁ ସାଇତି ରଖିବା ବି ଶିଖିଲା। ଆଉ ତାପରେ ଦଳ ଦଳ ହୋଇ ବିଭିନ୍ନ ସ୍ଥାନରେ ସ୍ଥାୟୀ ଭାବରେ ବସବାସ କଲା। ଏମିତି ଲୋକ ସଂଖ୍ୟା ବଢ଼ି ବଢ଼ି ଚାଲିଲା। ଧୀରେ ଧୀରେ ପରିବାର ଗଠନ ହେଲା। ପୁଣି କେତେ ଗୁଡ଼ିଏ ପରିବାରକୁ ନେଇ ଗୋଟିଏ ଗୋଟିଏ ଗାଁ ସୃଷ୍ଟି ହେଲା। ଆସ୍ତେ ଆସ୍ତେ ଏଇ ଗାଁ ସବୁ ବଢ଼ି ସହର ଓ ନଗରରେ ପରିଣତ ହେଲା। ସେଇ ଗାଁ ହେଉ ବା ସହର ହେଉ, ଆମେ ଯେଉଁଠି ରହୁଛୁ ତାହା ତ ତୁମେମାନେ ଜାଣିଛ। ତା ହେଉଛି ଆମ ଘର। ହଁ, ସେଇ ଘର ଇଟା ମାଟିରେ ଗଢ଼ା ଆଉ ଆମକୁ ଖରା ବରଷାରୁ ରକ୍ଷା କରେ, ବିପଦ ଆପଦରେ ସାହା ହୁଏ। ତୁମେମାନେ ତ ଦେଖୁଥିବ ଘର କେତେ ପ୍ରକାର। କେଉଁଠି ଚାଳ ଛପର ଘର ତ ଆଉ କେଉଁଠି ଟିଣ ଘର, ଟାଇଲି ଘର, ଆଜବେଷ୍ଟସ୍ ଘର, ଆଉ ପୁଣି କେଉଁଠି କୋଠା ଘର। ଆଚ୍ଛା, ଜାଣିଛ ପିଲେ, ଆମ ଭଳି ପଶୁପକ୍ଷୀମାନେ ବି ଘର ଭିତରେ ରହିଥାନ୍ତି। ଯେମିତି ଗାଈ ଗୋରୁ ଗୁହାଳରେ ରହନ୍ତି, ସେମିତି ବାଇଆ ଚଢ଼େଇ ନିଜ ଘର ଘାସ ଓ କୁଟାରେ ତିଆରି କରିଥାଏ। ଘରଚଟିଆ ଏକ ଛୋଟିଆ ଚଢ଼େଇ, ଯିଏକି ଘରର ଚାଳ ତଳେ ବାସ କରେ। ପୁଣି ମାଟି ଉପରେ ଉଇମାନେ ହୁଙ୍କା କରି ରହନ୍ତି। ଗାତୁଆ ମୂଷା ଗାତରେ ରହେ, ମହୁମାଛି ମହୁଫେଣା ତିଆରି କରେ, ଆଉ ପାହାଡ଼ ପର୍ବତ ଗୁମ୍ଫାରେ ବାଘ ସିଂହମାନେ ରହିଥାନ୍ତି। ପିଲାମାନେ, ଯିଏ ଯେଉଁଠି ରହିଥାଉ, ସତରେ ସେଇ ଘରଗୁଡ଼ିକ ଭାରି ସୁନ୍ଦର। ସୁନ୍ଦର ନା? ହଁ, ଯୁଆଡ଼େ ଗଲେ ବି ଆମର ସେଇ ଘର କଥା ସବୁବେଳେ ମନେ ପଡ଼ିଯାଏ। କ'ଣ ତୁମର ମନେ ପଡ଼େ ତ? ହଁ, ଏବେ ଆସ ସେଇ ଘର ବିଷୟରେ ଅଧିକ କିଛି ଜାଣିବା। ତୁମ ହସ ଖୁସି ବହିରେ ସୁନ୍ଦର ଆମ ଘର ବୋଲି ଗୀତଟିଏ ଅଛି। ପ୍ରଥମେ ମୁଁ ବୋଲୁଛି, ତୁମେ ସବୁ ମନ ଦେଇ ଶୁଣ। ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର। ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର। ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନିରିମଳ ପରିବେଶ ଚାରିଆଡ଼ ଫରଚା। ନିରିମଳ ପରିବେଶ ଚାରିଆଡ଼ ଫରଚା। ଘରଟି ଆମର ଅଛି ନଈ ବନ୍ଧ କଡ଼ରେ, ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ପଢ଼ାପଢ଼ି ସାରି ଦେଇ ଭାଇ ବନ୍ଧୁ ମେଳରେ, ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଳରେ। ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଳରେ। ସୁନ୍ଦର ଘରକୁ ଆମେ କରୁନା ତ ଅସନା, ଆନନ୍ଦରେ ଥାଉ ସଦା ମନ ମାରି ବସୁନା। ଆନନ୍ଦରେ ଥାଉ ସଦା ମନ ମାରି ବସୁନା। ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର। ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର। ପିଲାମାନେ, ଗୀତଟିକୁ ତ ଶୁଣିଲ, କେମିତି ଲାଗିଲା? ଭଲ ଲାଗିଲା ନା? ହଁ, ମୁଁ ଜାଣିଛି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତୁମେମାନେ ମୋ ଭଳି ବୋଲିବାକୁ ଚେଷ୍ଟା କର। ବାରମ୍ବାର ବୋଲିଲେ ଗୀତଟି ମନେ ରହିଯିବ। ଏବେ ଏହି ଗୀତର ପ୍ରତି ଦୁଇ ଧାଡ଼ିକୁ ବୁଝାଇ ଦେଉଛି, ଶୁଣ ଓ ମନେ ରଖ। ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର। ସତରେ ପିଲାମାନେ, ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର। ହଁ, ଖୁବ୍ ସୁନ୍ଦର। ତୁମେ ତ ଜାଣିଥିବ, କେତେକ ଲୋକଙ୍କର ବୈଠକ ଘର, ଶୋଇବା ଘର, ରୋଷେଇ ଘର, ଗାଧୁଆ ଘର ଓ ଠାକୁର ଘର ଇତ୍ୟାଦି ଅଲଗା ଅଲଗା ଥାଏ। ପୁଣି ଆଉ କାହାର ଏତେ ଘର ବି ନଥାଏ, ସେମାନେ ଅଳ୍ପ ଘରେ ରହନ୍ତି। ସେଇ ଘର ଭିତରେ ଓ ଘର ବାହାରେ ଜିନିଷପତ୍ର ରହିଲେ ଧୂଳି ଅଳନ୍ଧୁ ହୁଏ। ସେଗୁଡ଼ିକ ଥିଲେ ଘର ଅସୁନ୍ଦର ଦିଶେ। ତେଣୁ ଧୂଳି ଓ ଅଳନ୍ଧୁ ଝାଡ଼ି ସଫା କରିଦେବା, ଘରକୁ ସଫାସୁତୁରା ରଖିବା, ତାହେଲେ ଯାଇ ଆମେ ହସଖୁସି ରହିବା। କ'ଣ ବୁଝିପାରିଲ ତ? ହଁ, ଏଥର ପୁଣି ତାପର ଦୁଇ ଧାଡ଼ିକୁ ଶୁଣ ଓ ବୁଝ। ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନିରିମଳ ପରିବେଶ ଚାରିଆଡ଼ ଫରଚା। ପିଲାମାନେ, ତୁମେ ତ ଦେଖିଥିବ, ଯେଉଁ ଲୋକଙ୍କ ଘର ଆଗରେ ହେଉ ବା ପଛରେ ହେଉ ବଗିଚାଟିଏ ଥିବ, ତାହା କେତେ ସୁନ୍ଦର, ପୁଣି ଘରକୁ ଭାରି ମାନେ। ବଗିଚାରେ ଜାତି ଜାତି ଗଛଲତା, ଫୁଲ ଫଳ ମନ କିଣି ନେଇଯାଏ। ରଙ୍ଗ ବେରଙ୍ଗର ଫୁଲ ଫୁଟି ବାସନା ଛୁଟୁଥାଏ। ପୁଣି କଙ୍କି ପ୍ରଜାପତିମାନେ ଉଡ଼ୁଥିଲେ ଧରିବାକୁ ଭାରି ଇଚ୍ଛା ହୁଏ। ଘାସ ଗାଲିଚାରେ ଖେଳିବାକୁ ବି ମନ ଲାଗେ। ପିଲାଏ, ତୁମେ ତ ମନ୍ଦାର ଫୁଲ ଦେଖିଥିବ। ନାଲି, ଧଳା, ଗୋଲାପୀ ଓ ଚମ୍ପା ଆଦି ରଙ୍ଗର ଏହି ଫୁଲଗୁଡ଼ିକ ଫୁଟିଥିଲେ ବଗିଚାଟି ସତେ ଯେପରି ହସି ଉଠୁଥାଏ। ପୁଣି ବଗିଚାର ଚାରିଆଡ଼ ଖୋଲା ଜାଗା ଓ ନିର୍ମଳ ପରିବେଶ ଆମକୁ ବହୁତ ଭଲ ଲାଗେ। ଭଲ ଲାଗେ ନା? ହଁ। ଏବେ ପୁଣି ତାପର ଦୁଇ ଧାଡ଼ିକୁ ଶୁଣ ଓ ବୁଝ। ଘରଟି ଆମର ଅଛି ନଈବନ୍ଧ କଡ଼ରେ, ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ପିଲାଏ, ତୁମେ ତ ଜାଣିଥିବ, କାହାର ଘର ସହରରେ ତ ଆଉ କାହାର ଘର ଗାଁରେ, ପୁଣି କାହାର ଘର ନଈବନ୍ଧ କଡ଼ରେ ତ ଆଉ କାହାର ବଣ ଜଙ୍ଗଲ ଭିତରେ, କାହାର ଘର ବିଲ ଭିତରେ ତ ଆଉ କାହାର ରାସ୍ତା କଡ଼ରେ। ଏମିତି ଚାରିଆଡ଼େ ଏବେ ଖାଲି ଘର ଆଉ ଘର। ଯଦି କାହା ବାଡ଼ରେ ଅପରାଜିତାର ଲତା ମାଡ଼ିଥାଏ, ତାହା ଦେଖିବାକୁ କି ସୁନ୍ଦର! ତୁମମାନେ ତ ଦେଖିଥିବ। ନୀଳ ବା ଧଳା ରଙ୍ଗର ଏଇ ଛୋଟିଆ ଫୁଲଟି ଲତାରେ ଫୁଟିଥିଲେ ବହୁତ ସୁନ୍ଦର ଦିଶେ। ଯଦି ନ ଦେଖିଛ, ତେବେ ଯାଇ ଦେଖିବ। ତାର କୋମଳ ପାଖୁଡ଼ା ଓ ରୂପରଙ୍ଗ ମନ ମୋହିନେବ। ହଉ, ଏବେ ତାପର ଦୁଇ ଧାଡ଼ିକୁ ଶୁଣ ଓ ବୁଝ। ପଢ଼ାପଢ଼ି ସାରିଦେଇ ଭାଇ ବନ୍ଧୁ ମେଳରେ, ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଳରେ। ଆଚ୍ଛା ପିଲାମାନେ, ତୁମେ ସବୁ ଖେଳିବାକୁ ଭଲ ପାଅ ନା? ହଁ, ସମସ୍ତେ ଖେଳିବାକୁ ଭଲ ପାଅ। ହେଲେ ପାଠ ନ ପଢ଼ି ସବୁବେଳେ ଖେଳିବାଟା ଜମା ଭଲ ନୁହେଁ। ଆଗ ପାଠ ପଢ଼ା ସାରିଦେବ ଓ ତାପରେ ଯାଇ ସାଙ୍ଗସାଥିରେ ଖେଳିବ। ତାହେଲେ ଦେହ ଓ ମନ ଭଲ ରହିବ। ହଁ, ମନେ ରଖ, ଖେଳିସାରି ହାତ ଗୋଡ଼ ଧୋଇବ, ତାପରେ ସଞ୍ଜ ବେଳରେ ପ୍ରାର୍ଥନା କରିବ, ତାପରେ ପୁଣି ପାଠ ପଢ଼ିବ। ତାହେଲେ ତୁମକୁ ସମସ୍ତେ କ'ଣ କହିବେ ଜାଣିଛ? ସମସ୍ତେ କହିବେ ସୁନା ପିଲା। ଏବେ ଗୀତର ସବା ଶେଷ ଦୁଇ ଧାଡ଼ିକୁ ଶୁଣ ଓ ବୁଝ। ଘରକୁ ସୁନ୍ଦର ଆମେ କରୁନା ତ ଅସନା, ଆନନ୍ଦରେ ଥାଉ ସଦା ମନ ମାରି ବସୁନା। ପିଲାମାନେ, ଆମେ ଯେଉଁ ଘରେ ରହୁଛୁ ତାକୁ ସବୁବେଳେ ସଫା ସୁତୁରା ରଖିବା। ଘର ଚାରିପାଖ ଅଳିଆ ଅସନା କରିବା ନାହିଁ। ଅଳିଆ ନେଇ ଡଷ୍ଟବିନ୍ରେ ପକାଇବା। ଘର ପରିଷ୍କାର ପରିଚ୍ଛନ୍ନ ରହିଲେ ଆମକୁ ରୋଗ ହେବ ନାହିଁ, ଆମେ ସୁଖରେ ରହିବା। ପୁଣି ଘରେ ବାପା ବୋଉ, ଭାଇ ଭଉଣୀ, ଦାଦା ଖୁଡ଼ି, ଜେଜେ ଓ ଜେଜେମାଙ୍କ ମେଳରେ ଆମେ ଆନନ୍ଦରେ ଥାଉ। କ'ଣ ବୁଝିପାରିଲ ତ? ହଉ, ଏବେ ଗୀତଟିରୁ ତୁମେ କ'ଣ ସବୁ ବୁଝିଲ, ଆସ କିଛି ପ୍ରଶ୍ନର ଉତ୍ତର ଆଲୋଚନା କରିବା। କେଉଁ ଘରଟି ସବୁଠାରୁ ସୁନ୍ଦର ଅଟେ? ହଁ, ଯେଉଁ ଘରେ ଧୂଳି ଅଳନ୍ଧୁ ନଥାଏ, ସଫା ସୁତର ଥାଏ, ସେଇ ଘରଟି ସବୁଠାରୁ ସୁନ୍ଦର। ଜାତି ଜାତି କେଉଁ ଫୁଲରେ ଆମ ବଗିଚାଟି ହସେ? ହଁ, ଜାତି ଜାତି ମନ୍ଦାର ଫୁଲରେ ଆମ ବଗିଚାଟି ହସେ। ଅପରାଜିତାର ଲତା କେଉଁଠି ମାଡ଼ିଥାଏ? ହଁ, ଅପରାଜିତା ଲତା ବାଡ଼ରେ ମାଡ଼ିଥାଏ। ପଢ଼ାପଢ଼ି ସାରି ତୁମେମାନେ କ'ଣ କର? ପଢ଼ାପଢ଼ି ସାରି ଆନନ୍ଦରେ ଖେଳ। ହଉ ପିଲାମାନେ, ସୁନ୍ଦର ଆମ ଘର ଗୀତଟିକୁ ତ ଶୁଣିଲ, ପୁଣି ବୁଝି ବି ପାରିଲ। ଏବେ ମୁଁ ତୁମ ପାଇଁ କିଛି କାମ ଦେଉଛି, କରି ଦେଖାଇବ। ପ୍ରଥମେ ଗୀତଟିକୁ ଦେଖି ଦେଖି ତୁମ ଖାତାରେ ଲେଖିବ। ହଁ, ଅକ୍ଷର ସୁନ୍ଦର ସୁନ୍ଦର କରି ଲେଖିବ। ଖାତାରେ ଜମା କଟାକଟି କି ଗାରାଗାରି କରିବ ନାହିଁ। ଗୀତଟିକୁ ଲେଖି ସାରିଲା ପରେ ଯେଉଁ ଯେଉଁ ଶବ୍ଦରେ ନ୍ଦ ଓ ନ୍ଧ ଅଛି, ତା ଚାରିପଟେ ମୁଣ୍ଡୁଳା ବୁଲାଇବ। ଏବେ ମୁଁ କେତେକ ନ୍ଦ ଲାଗିଥିବା ଶବ୍ଦ କହୁଛି, ଯେପରି ବନ୍ଦର, 15, ସୁନ୍ଦର। ସେମିତି ତୁମେ ମନକୁ ନ୍ଦ ଲାଗିଥିବା ଶବ୍ଦ ନିଜେ ନିଜେ ତିଆରି କର। ପୁଣି ସେଇଭଳି ନ୍ଧ ଲାଗିଥିବା ଶବ୍ଦ କେତୋଟି କହୁଛି, ଯେପରି କାନ୍ଧ, ଅନ୍ଧାର, ରଜନୀଗନ୍ଧା। ସେହିପରି ତୁମ ମନକୁ ନ୍ଧ ଲାଗିଥିବା ଶବ୍ଦ କେତୋଟି ତିଆରି କର। ଶେଷରେ ତୁମ ବହିରେ ଥିବା ଦୁଇଟି ଅସମାନ ଘର ଭିତରର ଚିତ୍ରକୁ ଦେଖ। ସେଥିରେ କ'ଣ କ'ଣ ଅଲଗା ରହିଛି ତାକୁ ଭଲ ଭାବେ ଲକ୍ଷ୍ୟ କର। ତାପରେ ତୁମକୁ କେଉଁ ଚିତ୍ରଟି ଅଧିକ ଭଲ ଲାଗୁଛି ଓ କାହିଁକି ଲାଗୁଛି ତାହା ଭାବି ଲେଖ। ହଉ, ଆଜି ପାଇଁ ଏତିକି। ଧନ୍ୟବାଦ।